ଆଜି ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଓଲନ୍ଦାସାରଗାଁ ସେବା ସମବାୟ ସମିତିର ନୂତନ ଅଫିସ କାର୍ଯ୍ୟାଳୟର ଶିଳାନ୍ୟାସ କରାଯାଇଅଛି। ଏଥିରେ ମୁଖ୍ୟ ଅତିଥି ରୂପେ ସଦର ବିଧାୟକ ମାନସ କୁମାର ଦତ୍ତ ଯୋଗଦାନ କରିଥିଲେ। ବିଧାୟକଙ୍କ କରକମଳରେ ଫିତା କାଟି ଏହି ଶିଳାନ୍ୟାସ କାର୍ଯ୍ୟ କରାହୋଇଥିଲା। ଓଡ଼ିଶା ସରକାରଙ୍କ ସମବାୟ ବିଭାଗ ତରଫରୁ ଆସିଥିବା 5 ଲକ୍ଷ ଟଙ୍କା ବ୍ୟୟରେ ଏହି ଅଫିସ ଗୃହ କାର୍ଯ୍ୟ ହେବ। ଏହି କାର୍ଯ୍ୟକ୍ରମକୁ ଓଲନ୍ଦାସାରଗାଁ ସେବା ସମବାୟ ସମିତିର ସଭାପତି ଆଶୁତୋଷ ରାଉତ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମିତିର ଉପସଭାପତି ସସ୍ମିତା ଜେନା, ସମିତିର ସଭ୍ୟ ରବୀନ୍ଦ୍ର ରାଉତ, ଦୀପକ କୁମାର ଜେନା, ଅଭିରାମ ବାରିକ, ହାଡ଼ିବନ୍ଧୁ ପରିଡ଼ା, ରବୀନ୍ଦ୍ର ଦାସ, ସଭ୍ୟା ମାୟାବତୀ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ପାଦକ ସୀମାରାଣୀ ଦାସ, ଓଲନ୍ଦାସାରଗାଁ ସରପଞ୍ଚ ଆରତୀ ଦାସ, ସମିତି ସଭ୍ୟା ରଶ୍ମିତା ନାୟକ, 25 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଗୟାଧର ବେହେରା ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିଥିଲେ। ବିଧାୟକଙ୍କ ଉପସ୍ଥିତି ଯୋଗୁଁ ବରିଷ୍ଠ ସଭ୍ୟ ହାଡ଼ିବନ୍ଧୁ ପରିଡ଼ା ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ।
ଓଲନ୍ଦାସାରଗାଁ ସେବା ସମବାୟ ସମିତିରୁ ଏ ଯେଉଁ ନୂତନ ଗୃହ, ଗୋଦାମ ଗୃହ ଆଉ କାର୍ଯ୍ୟାଳୟ, ୟା ପାଇଁ ଆଜି ଶୁଭ ଦିଆଯାଇଛି। ଏଠିକାର ସଭାପତି, ସମସ୍ତ ବୋର୍ଡ଼ ମେମ୍ବରମାନେ, ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ସମସ୍ତଙ୍କ ଉପସ୍ଥିତିରେ ଆଜି ଏଠି ଶୁଭ ଶିଳାନ୍ୟାସ କରାଯାଇଛି। ଆପଣ ଜାଣିଥିବେ, ଇଏ ସେବା ସମବାୟ ସମିତିରେ ପାଖାପାଖି ଦୁଇଟି ପଞ୍ଚାୟତ ଆଉ ବହୁ ଚାଷୀ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି। 27,000ରୁ ଅଧିକ କ୍ୱିଣ୍ଟାଲ ଧାନ ଇଏ ସମବାୟ ସମିତି କିଣେ। ଯେହେତୁ ନିଧିପଣ୍ଡା ଫାଟକ ଅଛି, ତେଣୁ ସମବାୟ ସମିତିକୁ ସିଧାସଳଖ ଗାଡ଼ି ଆସିବା ଏବଂ ଯୋଗାଯୋଗ ହେବା ଇଏ ଏକ ବହୁତ ହି କଷ୍ଟଦାୟକ ବ୍ୟାପାର ଅଛି। ତାକୁ ଆଖି ଆଗରେ ରଖିକି ଇଏ ଯେଉଁ ଗୋଦାମ ଘର ଚାଷୀମାନଙ୍କ ସ୍ୱାର୍ଥରେ ଲାଗିବ ବୋଲି ମୁଁ ଆଶା କରୁଛି।
ମୋ ନାଁ ହେଉଛି ଆଶୁତୋଷ ରାଉତ। ମୁଁ ଓଲନ୍ଦାସାରଗାଁ ସେବା ସମିତିର ସଭାପତି। ଆଜି ସଦର ବିଧାୟକ ମାନସ କୁମାର ଦତ୍ତ ଆସିଥିଲେ ଆମର ଫଳକ ଉଦ୍ଘାଟନ କରିବା ପାଇଁ। ଏଠି 5 ଲକ୍ଷ ଟଙ୍କା ସେବା ସମବାୟ ସମିତିର ଯେଉଁ ଆମର ଓଡ଼ିଶାରେ ଯେଉଁ ଅଛନ୍ତି କୋଅପରେଟିଭ୍ ଡିପାର୍ଟମେଣ୍ଟରୁ 5 ଲକ୍ଷ ଟଙ୍କା ଅନୁଦାନ ଆସିଥିଲା 22-23 ମସିହା, ସେଇଟା ଆଜି ଉଦ୍ଘାଟନ ହେଲା। ତେଣୁ ଆମେ ସଦର ବିଧାୟକଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ଆଉ କିଛି ପଇସା ତାଙ୍କ ପାଣ୍ଠିରୁ ଦେଲେ ଘରଟା ଆପାତତଃ ଟିକେ ପୂର୍ଣ୍ଣାଙ୍ଗ ହୋଇପାରନ୍ତା।
କ'ଣ କ'ଣ ସବୁ ଯୋଜନା ଅଛି?
ଯୋଜନା ଅଛି, ଆମର ଗୋଦାମ ଗୃହ ନାହିଁ, ସଭା ଗୃହ, ଆମର ଅଫିସ ଗୃହ ବି ନାହିଁ। ଘର ମାନେ ଆମର ଅଫିସରେ ଆମର 15 ଜଣ ଡାଇରେକ୍ଟର ବସିଲା ବେଳକୁ ଆମର ମିଟିଂ କରିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ଆମେ ଚାହୁଁଛୁ ଯେ ଆଉ 10-15 ଲକ୍ଷ ଟଙ୍କା ଯଦି ସଦର ବିଧାୟକଙ୍କ ପାଣ୍ଠିରୁ ଆସନ୍ତା, ଆଉ ଟିକେ ଭଲ ହୁଅନ୍ତା।
କେତେ ଖୁସି ଅଛନ୍ତି ଆପଣ ଆଜି ସେ ସଦର ବିଧାୟକ ଆସିବା?
ଖୁସି ଅଛି। ଯାହା ହଉ, ତାଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି ଆମ ପାଇଁ, ଆମେ ବହୁତ ଖୁସି ଅଛୁ।